Praise Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର କିଛି କହିବା ପାଇଁ ପରମେଶ୍ୱର ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ, ମୋର ଦର୍ଶକମାନଙ୍କୁ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ପାଠ ପଢ଼ିବା ମାଥିଉ 15 ଅଧ୍ୟାୟ 8ରୁ 10। ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ଆଉ ସେ ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ଶୁଣ ଓ ବୁଝ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ମୋ ଠାରୁ 5 ବର୍ଷ ବଡ଼ କାହିଁକି କହିଲି? କାରଣ ୟୁଟ୍ୟୁବ୍ ଏହିପରି ପ୍ଲାଟଫର୍ମ ଲୋକମାନଙ୍କୁ ଖୁସି, ମଜା କିମ୍ବା ଖରାପ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସଚେତନ କରିବା। ଆଉ ବାଇବଲ ଗୋଟିଏ ଏହି ପ୍ରକାର ଶାସ୍ତ୍ର ଯେ ସମସ୍ତଙ୍କୁ ସତ୍ୟ ପଥକୁ କଢ଼ାଇ ଆଣିବା, ଯାହାକି କଲସୀୟ 1 ଅଧ୍ୟାୟ 27 ଏବଂ 28 ପଦରେ ଆମେ ଦେଖୁ। ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ସ୍ୱରୂପ ଧନ ଯେ କ'ଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି: ତୁମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ସେ ଗୌରବ ଭରସା ସ୍ୱରୂପ, ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ। ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ ପରି ଉପସ୍ଥାପିତ କରିପାରୁ। ଏବଂ କଲସୀ 3ର 16, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ମୁଁ କାହିଁକି ସେହି ଶିକ୍ଷାରେ ତୋର ମାକୁ ତୋର ମା କୁହାଯାଏ ବୋଲିକି ଦେଲି, ତାର କାରଣ ଏଇ ବୁଝିପାରିଲା ନାହିଁ, ସେଥିପାଇଁ ମୁଁ ଆକୁ ଦେଇଛି। କାହିଁକି ଏହି ନିଜକୁ ଦେଖୁନାହିଁ? ମୁଁ ହାତରେ ଧରିଥିବା ବାଇବଲକୁ ଦେଖୁଅଛି, କିନ୍ତୁ ଢିପିରେ ଝିଅର ଫଟୋ ରଖିଅଛି। ସେଥିପାଇଁ ଯୀଶୁ ଏହି ଲୋକମାନଙ୍କୁ କହିଲେ ଯେ ମାଥିଉ 7 ଅଧ୍ୟାୟ 3 ପଦରେ, ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଏହି ମ୍ୟାଡ଼ାମ୍ ନିଜର ଝିଅର ଫଟୋ ରଖିଛି, କିନ୍ତୁ ନିଜର ଫଟୋ ରଖିବାକୁ ଲାଜ ଲାଗୁଛି। ଯାହା ବି ହେଉ, ଆମେ ଦେଖିବା ସେ ଯାହା ଲେଖିଛି, ଆମେ ତାହା ସମୀକ୍ଷା କରିବା। ହାତରେ ବାଇବଲ ଧରି ଏହିପରି କଥା ଟିକେ ଲାଜ ଲାଗୁନାହିଁ? ନିଜକୁ ଜ୍ଞାନୀ ବୋଲି ଭାବୁଛ କି ନା ନିଜକୁ ଲେଖିବାଟା ଜିଜକୁ ଲେଖିଛି, କିନ୍ତୁ ସେ ନିଜକୁ ବଡ଼ ପାଷ୍ଟର ବୋଲି ଭାବୁଛ। ଏଠାରେ ଆମେ ସମୀକ୍ଷା କରିବା ଯେ ନିଜକୁ ବଡ଼ ବୋଲି ଭାବୁଛ, ଅର୍ଥାତ୍ ଏଠି ଆମେ ଦେଖୁଛୁ ଯେ ଏଥିରେ ଅର୍ଥ ସେ ମୋର ସ୍ତ୍ରୀ କିମ୍ବା ମୋର ଗାର୍ଲଫ୍ରେଣ୍ଡ ନଚେତ୍ ସ୍କୁଲର କ୍ଲାସମେଟ୍ ହୋଇଥିବ। କାରଣ ନିଜର ଯାହାକୁ ନିଜ ବୋଲି ଭାବିଥିବା କିମ୍ବା ନିଜର କ୍ଲାସମେଟ୍ ହେଇଥିବ କିମ୍ବା ନହେଲେ ନିଜର ଗାର୍ଲଫ୍ରେଣ୍ଡ ହେଇଥିବ କିମ୍ବା ନହେଲେ ନିଜର ସ୍ତ୍ରୀ ହେଇଥିବ, ସେ ଭାବୁଛ ବୋଲି କହିବ। କିନ୍ତୁ ଯଦି ଅନ୍ୟକୁ ଯଦି କୁହାଯାଏ, ତା ଭାବୁଛନ୍ତି କୁହାଯାଏ, ତାହେଲେ ଇଏ ନିଜେ ମଧ୍ୟ ଏଠି ରେସପେକ୍ଟ ଦେଇ ଜାଣିନାହାନ୍ତି। ତାମାନେ ଇଏ ଭାବୁଛି କ'ଣ, ମୁଁ ଜ୍ଞାନୀ କିମ୍ବା ମୋଠୁ ସେ 10 ବର୍ଷ କିମ୍ବା 5 ବର୍ଷ ବଡ଼ ହେଇଥିବ। ଯାହା ବି ହେଉ, ଉକ୍ତ ଭିଡ଼ିଓଟି ସମୀକ୍ଷା କରିବା। ଉକ୍ତ ଭିଡ଼ିଓଟି କେତେ ଲୋକ ଦେଖିଲେ ଏବଂ କେତେ ଜଣ ଲାଇକ୍ କରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ 280 ଜଣ ଦେଖିଛନ୍ତି, ସେଥିମଧ୍ୟରୁ 11 ଜଣ ଲାଇକ୍ କରିଛନ୍ତି। ସେଥିପାଇଁ ଯୀଶୁ କହିଲେ ମାର୍କ 7 ଅଧ୍ୟାୟ 14 ପଦରେ, ସେ ପୁନର୍ବାର ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ତୁମ୍ଭେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ଅର୍ଥାତ୍ ଭଲରେ ଶୁଣିବାର ଅଛି ଏବଂ ତାପରେ ବୁଝିବାର ଅଛି ଇଏ କାହିଁକି ଏଇ ଶବ୍ଦ ଉଚ୍ଚାରଣ କଲେ, ଏଇ କଥାଟି କାହିଁକି କହିଲେ। ଆପଣ ଯେଉଁ ମନ ଇଚ୍ଛା ଯେଉଁ କହି ପକେଇକି ଯେଉଁ ପାର ହେବି ବୋଲିକି ଯାହା ଲେଖିଦେବେ ତାହା ନୁହେଁ। ଯଦି ଲେଖିବା ପୂର୍ବରୁ ଆପଣଙ୍କ ଲେଖାଟା କ୍ଲିଅର୍ ଅଛି କି ନାହିଁ, କ'ଣ ଲେଖିଛନ୍ତି? ହଁ, ଜିଜକୁ ଲେଖୁଛନ୍ତି, ନିଜକୁ କାହିଁକି ଲେଖିଲେ ନାହିଁ? ତାପରେ ସୁବ୍ରତକୁ ସୁବିଧା ମିଳିଲା ଯେ ସେ କ'ଣ ଲେଖିଲେ, ଦେଖ ତୁମ୍ଭ କର୍ମର ଫଳ, ଜଣେ ଖ୍ରୀଷ୍ଟିଆନ ଲୋକଙ୍କ ଜବାବ। ଏଇଟା କର୍ମ ଲେଖିପାରୁନାହାନ୍ତି, ଖର୍ମ, କର୍ମ, ଖର୍ମ। ଏଠାରେ ଆମେ ଦେଖୁଅଛୁ ଜଣେ ଖ୍ରୀଷ୍ଟିଆନ ଲୋକ ନୁହେଁ, ଲୋକଣୀ, ଅର୍ଥାତ୍ ସ୍ତ୍ରୀ। ଯାହା ବି ହେଉ, ଆଜିର ଶିକ୍ଷା ଉପରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଉ ପରସ୍ପର ଆତ୍ମିକର ଅଭିବୃଦ୍ଧି ହେବା ପାଇଁ ଆପଣ ଶିଖନ୍ତୁ। ରହିଲି, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼, ନମସ୍କାର।